ଗାଇଜ, ହରି ବୋଲ। ଏବେ ଆମେ ଉଠି ପଡ଼ିଲୁ, ଏବେ ଆମର ଚା ପିଇବୁ, ଚା ପିଇବୁ।
ଚା ପିଇବା ଭିଡ଼ିଓ ଆରମ୍ଭ ହେଇଗଲା।
ତାର ଯାହା ବି ଭିଡ଼ିଓ, ତାର ଭିଡ଼ିଓ ଚାଲିଛି।
ଚାଲ, ପଇସା ପାଉଛି।
ମାମୁଁ।
ପଇସା ପାଉଛି।
ପଇସା ପାଇବ।
ପାଉଛି ନା?
କେମିତି?
ହଁ, ତା ୟୁଟ୍ୟୁବ।
ସକାଳୁ ସକାଳୁ ଚା ମିଳିଗଲା, ଯେଉଁଟାକି ମୁଁ ଚା ସବୁବେଳେ ପିଏନି, ହେଲେ ଏଇଠିକି ଆସିକି ମୋତେ ଇଚ୍ଛା ହେଉଛି ଚା ପିଇବା ପାଇଁ। ଏବେ ଆମେ ଚାଲିଲୁ ଶୁଦ୍ଧି ହେବା ପାଇଁ, ଶୁଦ୍ଧ ହେବା ପାଇଁ। ଆଉ ଚାଲନ୍ତୁ, ଗୋଟେ ଭଲ ଜାଗାକୁ ନେଇକି ଯିବି, ନଈକୁ ନେଇକି ଯିବି। ନଈରେ ଆମେ ଶୁଦ୍ଧ ହବୁ, ମାନେ କ'ଣ ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ସେଥିପାଇଁ ମୁଁ କଥା ହେଇପାରୁନି। ଏଟା ଆମର ଯିବା କଥା ବହୁତ, ମାନେ ଯେଉଁପଟେ ପାଖ ବାଟ ସେପଟେ ନ ଯାଇକି ଗୋଟେ ଦୂର ବାଟ ନେଇକି ଆସୁଛନ୍ତି ଏମାନେ ସବୁ। ବାବା ଆଗେ ଆଗେ।
ଏଇ ପଟଟା ପାଖ।
ବାବା ହିଁ କହିଲେ ଏଇପଟେ ଯିବା ପାଇଁ।
ଏଇ ପଟଟା ପାଖ ବା।
ଏଇପଟେ ପାଖ କେମିତି?
ନା, ଏପଟରେ ମାନେ ସେପଟରେ ନେଇକି ବୁଲିକି ଆସିକି ଏଇଠିକି, କିନ୍ତୁ ଏପଟେ ସିଧା ପଳେଇ ଆସିବ।
ଆଉ ତ ଆମେ ପା ସେପଟେ ଗାଧେଇବା।
ନା, ଏପଟେ।
ଏଇପଟେ ଗାଧେଇବା। ହଁ, ପାଣି ବା ସେପଟେ ଅଛି। ହଁ, ସେ ଯୋଉଠି ଅଛି, କିନ୍ତୁ ମତେ ଏଇପଟେ ଅଧିକା ବାଟ ଲାଗେ ଗାଁ ଭିତରେ, ସେପଟେ ସିଧା ଲାଗେ ମତେ। ହଁ।
ଏଇଟା କଣ ଏଇଟା? ହଁ, ସେଇଟା ସ୍କୁଲଟା ଆମର।
ଚલો, ତମେ ସ୍କୁଲ ଯାଅ, ପାଠ ପଢିବ ଯାଅ, ତ ଆମେ ହଁ, ଆଉ କ'ଣ, ଚલો। ଗାଇଜ, ଆମେ ଆସି ନଈ ପାଖରେ ପହଞ୍ଚିଗଲୁ। ମୋତେ ବହୁତ ଜୋର ଥଣ୍ଡା ବି ହେଇଯାଇଛି, ହେଲେ ଆଉ ଧୀରେ ଧୀରେ ଚାଲିକି ଯିବି, କାରଣ ମୋ ଗୋଡ଼ ଧରୁଛି, ମୁଁ ବୁଢ଼ୀ ହେଇଗଲିଣି ଆକ୍ଚୁଆଲି। ମାମା ଆଉ ସେମାନେ ସବୁ ଆସୁଛନ୍ତି ପଛରେ। ବା ମୋତେ କହିଲେ, ତୁ ଚାଲ ଆମ ସହିତ, ଭିଡ଼ିଓ କରିବୁ। ସେଥିପାଇଁ ମୁଁ ବାବାଙ୍କ ସହିତ ଚାଲିଛି, କିନ୍ତୁ ବାବା ମୋ ସହିତ ଚାଲୁନାହାନ୍ତି, ବାବା ପୁରା ଆଗରେ ସେଠି ଯାଇକି ବାବା।
ଭୁଲ ହେଲେ ପଇସା ମିଳିବନି।
ଅଧିକା ପଇସା ମିଳିବ।
କୁଚି, କଣ କରୁଛୁ?
ଏ କୁମ୍ଭୀର ଆସିବ ଏଇଠି, ପଳିଆ।
କୁମ୍ଭୀର ଆସିବ।
ତାକୁ ନେଇଯିବି, ଛାଡ଼ି ଦେଇ ଆସିବ, ମଝିରେ ନେଇ ଛାଡ଼ି ଦେଇ ଆସିବି। ମୋ କଥା ମାନୁନାହିଁ, ତାକୁ ନେଇଯିବି, ଛାଡ଼ି ଦେଇ ଆସିବି ମଝିରେ।
ନଈକି ଆସି କିଏ ଭୋରୁ ଆସିବୁ। ପକା ପକା, ଏଇଠିକି ଆ। ତୁ ଏଇଠିକି ଆସିଲେ ନା ଏଇଠିକି?
ତାକୁ ନଣ୍ଡା କରିଦେବା।
ହଁ, ସେ ନଣ୍ଡା ହବ, ନଣ୍ଡା ହବ ନା? ହଁ, କୁଜି ହଁ।
ତାକୁ ଧୋଇଦେଲା ମୁଣ୍ଡଟାକୁ।
ଠିଆ ଠିଆ କଣ?
ତୁ ଲାଷ୍ଟରେ ନଣ୍ଡା ହବୁ।
କୁଚି।
ସେଇ।
ଆ, ଧୋଇଦେ ମୁଣ୍ଡ।
ସମସ୍ତଙ୍କର।
ନଟବାବୁ ଆଇଲେ।
ମୁଁ ସମସ୍ତ ଯେତିକି ଚୁଟି ଦେଇକି ମୋ ଚୁଟି ଯଦି କାଟିଦେବି, ମୋର ଚୁଟି ବେଶୀ ହବ ସମସ୍ତଙ୍କଠୁ।
ନା, ସାପ ମାନୁ ନେଇକି।
ଆଉ ତମେ ଲାଷ୍ଟରେ ପୁରା।
ସାବୁନ ମାରିଦିଅ।
ବାବା, ତମେ ପୁରା ଲାଷ୍ଟରେ ଆଉ। ଓହୋ। ମାମା, ତୁ ନଣ୍ଡା ହବୁ, ତୁ ନଣ୍ଡା ହବୁ।
ଇଏ କୁଆଡେ ଗଲା?
ତୁ ନଣ୍ଡା ହେଇପଡ, ସରିବ ସବୁ।
ନଣ୍ଡା ହେଇସାରୁ ତୁ ଇଏ କରିବୁ।
ସବୁ ନଣ୍ଡା ହେଇପଡ।
ସିଏ କଣ ଗାଧେଇ
ଭଣଜା ମୁହଁଟା ଟିକେ ଦେଖାଲ।
ହଁ ଲୋ, ଭଣଜା ବା ନଣ୍ଡା ହବା କଥା ନୁହଁ।
ଭଣଜା ନଦନେ ତମେ କି ନଣ୍ଡା ହେଇପାରିବନି।
ଭଣଜା ମୁହଁ କାହିଁକି ଦେଖାଲ ଭଲ କି କ୍ଲିୟର ସେଇ ଦେଖା।
ଭଣଜା ବା ହଉଛି
ଭଣଜା ବୋଉ ବି ନାଣ୍ଡି ହବା କଥା। କାଇଁ ଭଣଜା ବୋଉ କୁଆଡେ ଗଲା?
କିନ୍ତୁ ନଣ୍ଡା ହବନି କାହିଁକି?
ଭଣଜା ବୋଉଟା କଣ
ଦାଢି ଖେର ହବ। ମାମୁଁ କଂସ ତ କିଏ ପାଳିଛି ଏ ଜିନିଷଟା ତାଙ୍କର?
ହଁ।
ଏଇଟା ମଜା। ଆଉ ସେଠି କଣଟା ଲାଭ?
ସେଠି ସେଇ
ସେଠି ଆଉ କିଏ ଅଛି? ଏଟା ଜନ୍ମ ମାଟି।
ସେଠି ସେଇଠି
ଆଉ
ଏପଟେ ବୁଲା।
ହଁ, ସବୁଆଡେ।
ହେଲେ ଗାଧେଇଥାନ୍ତୁ। ଏ ମଜା କୋଉଠୁ ଆସିବ? ଏ ମଜା ଆସିବନି। ନଈଟାରେ ବଞ୍ଚା ଅଛି। ସେଇଟା ଶୁଣିବେ?
ହଁ।
ଶୁଣ ତ, କିଛି କଥା ନାହିଁ, ଏଇଟା ହକ କଥା।
କିଏ ନଣ୍ଡା ହବନି?
ଆଉ
ସେଠି ମେଳନ ହେଲାଣି।
କିଏ ହବନି? କିଏ ହବନି? ସବୁ ହବେ, ସବୁ ହେଲାଣି ପିଣ୍ଟୁ।
ସେଇଟା ତ ନେଇଗଲା।
ସବୁ ନଣ୍ଡା।
ସିଏ କି ନଖ କାଟିଲା? ମୁଁ ଇଏ କରିମି।
ସେତେବେଳୁ ଖାଲି ପାଣିକୁ ଯିବ।
ହଁ।
ନଣ୍ଡା ହବୁ?
ରାଜା ନଣ୍ଡା।
ନା, ନଣ୍ଡା ହବୁନି। ତୋର ଗୋଟେ ଆଇନି।
ତୋର ଗାଡି ଅଛି?
ଆଉ ସେମିତିଆ ଜେଜେଟା ଆସିବେ ନା ନଣ୍ଡା ହେବା ପାଇଁ? ସେମିତିଆ ଜେଜେଟା।
ପାଣି
ସେ ନଣ୍ଡା ହବନି ମନା କରୁଥିଲା, କଣ ହେଲାଣି ଯାଇକି?
ସିଧା ଆସ, ଏଇ ଡୁବୁରି ଗାଁ ଭିତରେ ଆଡେ ଆସ।
ନଣ୍ଡା ହବ ନାଇଁ? କେତେ ଲୋକ ଆମର ନଣ୍ଡା ହେଇଛନ୍ତି, ସେନା ଛଡା ହବ।
ତମେ ହବ କି? ତମେ ହବ କୁହନି, ତମେ ହବ ନା?
ବାପା ମାରିବି, ଭିଡ଼ିଓ କରିବୁ ହେଲା।
ମତେ କାଇଁ?
ଆଜି କଣ ମାରିଲେ ଲାଭ କଣ? ମୁଁ ସାମ୍ପା ହେଇଯାଇଛି, ନହେଲେ ମାରିଦେଇଥାନ୍ତି।
ମାରିଦିଅ, କିଛି ନାହିଁ, ଧୋଇଦେଲି।
ସୋନି ଗଲା ସିନା।
ଛାଡ଼ିଦେ ଟିକେ, ସୋନି କତି ଛାଡ଼ିଦେ।
ସୋନି କତି ଛାଡ଼ିଦେ, ବୁଢୀ ପଟଟା ଛାଡ଼ିଦେ।
ସିଏ ତ ଆଇଲାନି, ସେ ଗୋଟେ
ଏଇ ପଟ ଟିକେ ଦେଇଦିଏ ମୁଁ ପିଠିଟା।
ସେଠୁ କହିକି ଆଣି ମୁଁ ସିଆଡେ ଅନେଇ ଅନେଇକି ଯିମି।
ମୁଁ ମତେ ଶୁଭିଛି କାମ।
ମୁଁ ତାକୁ ଅନେଇନି।
ମୁଁ ଜାଣିଛି, ମୋ କାନକୁ ଶୁଭିଛି।
ହଳଦୀ ଦିଅ, ଦିଅ କି।
ଭିଡିଓ କରିବ।
ସେ ଡୁବୁରି ଗାଁକୁ ରାସ୍ତା ତ ଛୁଆଙ୍କର କଣ ସବୁ ପଚାରିଲେ ତ, ଡୁବୁରି କି ରାସ୍ତା ପଚାରିଲେ ତ।
ଆଉ ଗୋଟେ ଛୁଆ।
ଆଉ କାଟୁଛି କି ମା?
ଏଟା ମିଛେଇଟା।
ହଲଉଛି ମା।
ଏବେ ମୁଁ ନଈ ଭିତରକୁ ପଶିବି। ଏଇ କୋଉଠି ଗରମ ପାଣି ଥିବ?
ଗରମ ପାଣି ଘରକୁ ଯା, ଗରମ ପାଣି ଆଣି ନଗଦ ଗ୍ୟାସ୍ ନଗଦ ଆଣିକି।
ଥଣ୍ଡା ଲାଗୁଛି ପାଣିଟା। ନିଅ। ହଉ କରୁଛି। ଏଠି ଥଣ୍ଡା ଲାଗୁଛି।
ଗୋଟେ ଡେଇଁବି, ଗୋଟେ ଫଟୋ।
ହଁ, ଡେଉଁ। ମଜା ଆସିଗଲା, ମଜା। ଏବେ ମାମା ଆସିଲେ ଗାଧେଇବି, ପୁରା ମୁଣ୍ଡ ଧୋଇବି। ଆସୁନୁ।
ଉଠିବ, ଛାଡ଼ିବ ଯେମିତି।
କରୁଛ ନା ତାଙ୍କୁ ନା?
ଏ ଦାଦା, ବୁଡ଼ ନିଅ।
ଫଟୋ ଉଠେଇ ସଙ୍ଗତ ହେଇଯିବ।
ମାମାକୁ ମଜା ଆସୁଛି, ଆଉ କାହାକୁ ମଜା ଆସୁ ନ ଆସୁ। ଏବେ ଗାଧେଇ ପୁରା ଫ୍ରେଶ୍ ହେଇଗଲୁ, ଚାଲୁ ଏବେ ଆମେ ଘରକୁ। ସମସ୍ତେ ଆସୁଛନ୍ତି ପଛରେ। ଆଉ ଘରକୁ ଯାଇକି ମୁଁ ଆଗ ଖାଇବି, ମୋତେ ଭୋକ ଜୋରେ ହେଲାଣି। ମାନେ ମୁଁ ନଈ ଭିତରେ ହିଁ ଥିଲି, ମୋତେ ଭୋକ ଲାଗିଲାଣି। ସାଙ୍ଗ ହେଇକି ଯିବୁ, ନହେଲେ ମୁଁ ଯାଉଛି ଆଗ ହିଁ ପଳେଇବି, ଯାଇକି ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଖାଇବି। ଭୋକ ଜୋରେ ହେଲାଣି ମୋତେ। ଏବେ ଆମର ରୋଷେଇ ବୋଷେଇ ସବୁ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଶୋଇକି ରହିଛି ଗଧ, ସେତେ ଥଣ୍ଡା ହେଇଗଲା, ମୁଁ ପୁରା ଶୋଇ ପଡ଼ିଲି। ଆଉ ଏବେ ମୁଁ ଆସିଛି ଟିକେ ନିଆଁସେକ ଖାଇବି, କାହିଁକିନା ଏଠି ଗରମ ରୋଷେଇ ଚାଲିଛି। ମୁଁ ଏଠି ବସିବି, ଆଉ ମୁଁ ଏଠି ଛାଡ଼ିକି ଯିବିନି। ସ୍ପାଇଡର ଆଉ ଦିଦି ଆସିକି ପହଞ୍ଚିବେ। ଆରେ ରୁହ, ସ୍ପାଇଡର ଆଉ ଦିଦି ଆସିକି ପହଞ୍ଚିବେ, ତାପରେ ମଜା ହବ।
ଗୋଟେ ଭଉଣୀ କୁଆଡ଼େ ପଳେଇଲେଣି ତାର, ତାଙ୍କ ଅର୍ଦ୍ଧାଙ୍ଗିନୀ ଛାଡ଼ି ଦେଇକି ଯାଇଛନ୍ତି।
ସାଇ ବୁଲି ଯାଇଥିବ ଟିକେ ନାଣ୍ଡି।
ଆଉ ତାଙ୍କ ଅର୍ଦ୍ଧାଙ୍ଗିନୀ।
ଆଜି ଏମାନେ ସବୁ ରୋଷେଇ କରି ଲାଗିଛନ୍ତି।
ଘାଣ୍ଟ ତରକାରୀ, ଶାଗ ଭଜା।
ତମେ ତ ଭଣଜା ବୋଉ କରିବା କଥା ଏଟାରେ। ଭଣଜା ବୋଉ କୁଆଡେ ଗଲା, ଖସିଗଲା।
ସେ ଡବଲ ଚଲଉଛନ୍ତି, ଭଣଜା ବାପା ଅଛନ୍ତି, ଡବଲ ଚଲଉଛନ୍ତି।
ସିଏ ହେଲେ ଗେଷ୍ଟ ଆସିବେ। ଓହୋ, କିଏ ଜାଣିଛି ଏତେ ଖବର ଅଛି? କିଏ ଜାଣିବ ରେ ଭାଇ?
ଏ ବାପୁ ମନା କରିଦେଇଛି।
କହିଲା ତୁ ଯା ନାହିଁ, ତ ଚେହେରା ଖରାପ ହେଇଯିବ।
ଆଉ ଗୋଟିଏ ବୋଲି ମାଇକିନା ମୋର, ତାକୁ ମନା କରିବିନି।
ତମ ଭାଇ 10ଟା ଲେଖା ରଖିଛନ୍ତି କି ନାଇଁ?
ଆଉ ଗୋଟିଏ ବୋଲି ମାଇକିନା ମୋର।
ଏମିତି କହୁଛ, ତମ ଭାଇ କଣ 10ଟା ଲେଖା ରଖିଛନ୍ତି?
ଆଉ କଣ କରିମି?
ଦି ଗଣ୍ଡା ଖଣ୍ଡେ ମାଇକିନା ଆଣୁନ, ଏକରେ ଗୋଟେ, ସେକରେ ଗୋଟେ, ମଝିରେ ଗୋଟେ।
କାଇଁ ଚାଲୁଛ
କିଏ
ଗାଣ୍ଡୁ କି? ଏଇଟା ମୋ ଗାଣ୍ଡୁ କି? ଏଇଟା ମୋ ଗାଣ୍ଡୁ କି? ଏଇଟା ମୋ ଗାଣ୍ଡୁ, ମୋ ଗାଣ୍ଡୁ।
ସାଙ୍ଗ ସାଙ୍ଗ କାଇଲ ମୋ ସାଙ୍ଗ ଲୋ ବାପ।
ଲେଖିଦବ ଆମ ଜୋକରି ଅଛି, ଆମ ଜୋକରିକୁ ଦେଖେଇଦବୁ।
ସାଙ୍ଗ କଣ ହେଲା? କଣ ହେଲା? କଣ କଣ ହେଲା?
ସାଙ୍ଗ?
କଣ ହେଲା ସାଙ୍ଗ?
ବାପ।
ଆଗେ ଏଇ ଚଷମାଟା, ଆଗେ ଏଇ ଚଷମାଟା।
କଣ ହେଲା?
ଏ ତା ବୋଉ ଦେଖିବ ତା ବୋଉ କହିଲା କାଇଁ ଗଲା? ଏଇ ବାହାର କରେ, ଏଇ ସାହାଯ୍ୟ କରେ, ଏଇ ସାହାଯ୍ୟ କରେ।
ତତେ କେହି ପଚାରୁନାହାନ୍ତି, ତୁ କାହିଁ ଯାଉଛୁ?
ଏ ଯିବ।
ଏଇଟା ମୋ ଗାଣ୍ଡୁ କି?
ଫଟା ଉଠୁଆ।
ଏଇଟା ମୋ ଗାଣ୍ଡୁ, ଓଇଟା ମୋ ଗାଣ୍ଡୁ। କାନ୍ଦ ନାଇଁ, କାନ୍ଦ ନାଇଁ।
ନା ନା ନା, କାନ୍ଦ ନାଇଁ ତ ଛୁଆଟା।
ସେ ଡରିଗଲା ଟିକେ ଆଉ ବେଶୀ ସାଙ୍ଗେ ସାଙ୍ଗେ।
ତା ନନା ମୁଣ୍ଡିଆ ଲେଖିଦଉଛି।
ଏ ଜୋକର।
ଏଇ ହସିଲା ଏଇ।
କାଲି ଯିବ ନା?
ଗାଣ୍ଡୁ।
କିଏ ଯିବ?
ଯିବ ହସି।
ନା।
ମୁଁ ଆଉ ଗାଧେଇବିନି।
ଏ ସିଏ ଯିବ ଆଉ ଇଏ ଯିବ, ଯାଉ ଯିବ।
ପୁଅ ମତେ ଛାଡ଼ିଦେଇ ପଳେଇବ।
ସେ ରହିବ ନା?
ମୁଁ ତା ମାରବା କଣ ହଉଛି?
ସେ ତା ହାତ ଖୋଜି ପାଉନି।
ଦିଟା ଡ୍ରେସ୍ ତ, ହେଟା ଡ୍ରେସଟା, ଏଟା ସ୍ୱେଟରଟା। ତମେ ଥିଲ, ଆମେ ଥିଲୁ, ତାପରେ ଆଉ
ଦେଖ କେତେ ଆଟାକି ରଖାଇଛି।
ଏବେ ସମସ୍ତେ ଖାଇବାରେ ଲାଗିଛନ୍ତି। ଚାଲନ୍ତୁ ଦେଖେଇ ଦଉଛି କିଏ କିଏ ଖାଉଛନ୍ତି। ଖାଇକି ଉଠିଲେ ମୁଁ ଦେଖି ନାହିଁ ଏଠି ସବୁ ହେଇଛି ବୋଲି। ଭାତ, ପାମ୍ପଡ଼, ଡାଲି, ଘାଣ୍ଟ। ୟା ଭିତରେ କଣ ଅଛି? ମୁଁ ଖାଇଲା ବେଳେ ଦେଖେଇଦେବି ଆଉ କଣ କଣ ହେଇଛି। ଆଉ ଏଇଟା ତରକାରୀ, ସେଇଠି ତ ଅଛି ଥାଳିରେ। ଆଉ ତମେ ଖାଇବନି କି?
ଆମ ଆଡେ ଉଠିବ ନା ଅନ୍ଧାର।
ହଁ।
ବଡ ଲଙ୍କା ଧରେ।
ତାର ସିଙ୍ଗାଣି ଲାଗି ଖାଇ, ତାକୁ ବି ଖାଇଯା, ଟେଷ୍ଟି ଲାଗିବ।
ଏଇ ସାଇ ଖାଲି ପ୍ରକାର ତୋର କାଇଁ ସରୁନି? କାଇଁ ସରୁନି?
ସେ ଭାତ ନେଲା ଭାଇ।
ଶୀଘ୍ର ଶୀଘ୍ର।
ହଁ ନା ବୋଲେ।
ନା, ଚାଉଳଟା ଯୋଉ ଭାତଟା ଚାଉଳଟା ଅଧିକ ଦେଇଦେଲେ।
ଚାଉଳଟା ଏତେ ପକେଇବା ନଥିଲା। ଚାଉଳ କାହିଁକିନା ଦିନ ସାରା ଉପାସକୁ ଭାତ ରାତିରେ ହାଲକା ଖାଇବେ, ତରକାରୀଟା ସଫିସିଏଣ୍ଟ ନା ତରକାରୀ।
କିଏ କହିଲା ଏତେ ଚାଉଳ ପକେଇବ?
କଣ ବାଡ଼େଇବନି?
ମୁଁ ତ କହୁଥିଲି 10-12 ମାଣ ପକେଇବ।
ମାଣିକ ଦେଇଛି।
ମୁଁ ତ କହୁଥିଲି 10-12 ମାଣ ପକେଇବ।
ତମେ କେତେ 10-12 ମାଣ? ତାହେଲେ ତାଙ୍କର ଭୁଲ ହେଇଗଲା। ଆଉ ପାପଡ଼ା ଛାଣିଛ ନା ଏବେ?
ପାମ୍ପଡ଼ ଦେବ ଦି କହିବ।
ଆଉ ନାହିଁ। ପାମ୍ପଡ଼ ନେଇକି
ମୁଁ ତ କହିଛି, ମୁଁ 10-12 ମାଣ ପକେଇବ, ବେଶୀ ପକେଇବନି।
ଏଟା ଖୋଲିଦବ, ଏଟା ଖୋଲିଦବ ଟାଣିକି।
ଗାଧୁ।
ଗାଧଲୁ।
ଏ ଗାଣ୍ଡୁ, ଏ ଗାଣ୍ଡୁ।
ନଣ୍ଡା ନାକି?
ସବୁ କଣ ଏକା କଣ ଦେଖା ହଉଛନ୍ତି?
ଖାଲି ଅନେଇ ଯାଉଛି, କଣ ହଉଛି?
ଏତେ ଲୋକ ସାଙ୍ଗେ।
ଗାଣ୍ଡୁ।
ଏ ବାପ, ଓହ୍ଲେଇବ।
ଗାଇସ୍, ଖାଇବାକୁ ଦେବେ ବୋଲି କେତେ କଣ ହଉଛନ୍ତି। ଦେଢଶୁର, ମଳାସୁର,
ଅଢେଇସୁର, ମଲାସୁର।
ମଲାସୁର। ହଁ, ଦେ, ସେତିକି ଦଉ, ସେତିକି କହିଲି ବୋଲି ଅଧିକା।
ବା, ଇଏ କଣ ବେ?
ଲୁଣ, ଲୁଣ।
ଅନେକ ମଣିଷ ଭଳିଆ ଦେ। ଆଚ୍ଛା, ପାଟିରେ ଚୁବା ଖାଇବାରେ।
ଏଇଠି, ଏଇଠି, ଏଇଠି ଆଗ।
କାକୁଡ଼ି ବଢିଆ, ରାତି ଖାଆନ୍ତି।
ଏ।
ମୁଁ ସେଥିପାଇଁ ଜାଣି ତାର ଜ୍ୟାକେଟଟା ବି ଆଣିଲି।
ଭାଇ, ଦେଖ, ତୋର ଭାତ କେତେ ଦେବି?
ତରକାରୀ ଖାଇବା ଅଧିକା।
ତୋର ଭାଇ ଦେଖେ, ଭାତ କେତେ ଦେବି?
ଏ ସାଇ, ଲଙ୍କା ଖଣ୍ଡେ।
ହଁ, ଠିକ ଜାଗାରେ ପହଞ୍ଚିନି ଏଇନା, ଷ୍ଟେସନଟା ଧଇଲା।
ଲଙ୍କା ଦେ, ଲଙ୍କା ଦେ ତାଙ୍କୁ।
ତରକାରୀ ଖାଇବୁ ତ?
ଦେ, ଦେ। ସେଇଟା ଦେବେ। ଆନୁ, ମୁଁ ଏଟା ଖାଇବିନି, ଦଉଥା, ମୁଁ ଦେବି, ଖାଇବିନି, ଫିଙ୍ଗିଦେବି। ମାମା, ମାମା, ବାଢୁନୁ, ବାଢ ଡାଲି।
ରାଗ ନାହିଁ ବେ, ଆଉ ଗୋଟେ ଦେନି, ଆଉ ଗୋଟେ ଲଙ୍କା ଦେବେ ଦେଇଛୁ ନା? ଏଟା ଲଙ୍କା ନା କଣ? ବାବା, କୋଉଠୁ ଆଣିଛୁ ବେ ଏରାକ?
ଖାଇବା ହଉଛି ଭାତ, ଡାଲି, ଘାଣ୍ଟ, ପାମ୍ପଡ଼, କାକୁଡ଼ି, ଇଏ ଆଉ ଗୋଟେ ଲେମ୍ବୁ ଦେଇନାହାନ୍ତି, ଆଉ ଶାଗ। ଏଇଟା ତଳେ ପଡ଼ିଛି, ତାକୁ କାଢ଼ିଦବା। ଇଏ ଖାଇସାରିଲାଣି, ମୁଁ ଏଠି ଭିଡ଼ିଓ କରିବା ଭିତରେ ଖାଇସାରିଲେଣି।
ବାବାଙ୍କ କହିଲେ, ବାବା, ଆମେ ଷ୍ଟେସନ ଓହ୍ଲେଇଲୁ, ପୁରା ୟମି ୟମି ଖାଇବା କରାହଉଥିଲା, ପୁରା ଗରମ ଗରମ।
ଖାଇଲନି?
ପିଆଜ ରସୁଣ ଖାଆନ୍ତିନି।
ଆଜି ବା ପିଆଜ ରସୁଣ ପଡ଼ିଛି ସବୁ, ପିଆଜ ରସୁଣ। ମୁଁ ବସି ପାରୁନି, ମୁଁ ଗୋଡ଼ଟା ଧରି ନେଇଛି। ଠିକ ଅଛି ଗାଇସ୍, ଶୁଭ ଆରମ୍ଭ କରିବା।
ତୁ ଯେମିତି ଯାଇଛୁ, ମୁଁ ପଳେଇ ସିଆଡ଼େ। ତୁ ଯିବା ପୂର୍ବରୁ ଆଗେ ଆମେ ପଳେଇଲୁ, ସେତେବେଳୁ ବସିଲାଣି।
ସବୁ ଟିକେ ଟିକେ ଖାଇଦିଏ, ତାପରେ ଆସି ପହଞ୍ଚିଗଲା ମାମା। ଖଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ସାଇ, ଲେମ୍ବୁ ମାଗିଥିଲା କିଏ?
ଏତକୁ ଜଣେ କହିଲେ ବୋଲି ସେ ସମସ୍ତ ପାଇଁ କାଟିକି ଆଣିଲା, ଦେଖୁଛୁ? ନୋ ପାର୍ସାଲିଟି।
ପୁଅକୁ ଦେଖ, କାହାକୁ ଅନେଇଛି, କାହାକୁ? ତତେ ଅନେଇନି ସିଏ, ମତେ ଅନେଇଛି।
ଏଇ ଦାଦା, ମୁହଁ ଟିକେ ଦେଖ ଏଇ।
ତତେ କିଏ କହୁଛି ବେ ବାଢିବାକୁ?
ଦଉଛି ବୋଲି ଶାଗ ଟିକେ ଦେନି ତ, ଶାଗ ଦେ ନାହିଁ, ମୁଁ ଯାହା କହୁଛି ମତେ ଦେ।
ବସିକି।
କିଏ ରେ?
ହେଲ୍ପରଟା, ହେଲ୍ପର, ହେଲ୍ପର।
ଏଇ।
ଆଉ ସେ କହୁଛି ମତେ କାହିଁ ବୁଲେଇଲେନି? ଅନାଲୋ ହେଇ ଗୁଲଟୁ, କହିଲା ମତେ କାହିଁ ବୁଲେଇଲେନି?
ନା ଛବି କରିବା। ରାଜା ଆଗରୁ ଉଠୁ। ଏଇଟା ଦଉନୁ, ମୁଁ ଦେଖେଇବି। ଏଠି ଦେଖା, ଏଠି ଦେଖା, ମୁଁ କହୁଛି ଆମେ ବଣଜା ପଞ୍ଚୁକୁଲେ ସୁଧିଏନୁ, କୋଶଳା ଶାଗ ଖାଉଛୁ।
ଏ ଉଠ, ଦେଖା, ହାୟ କରିଦେ। ହଁ, ବାପା କଣ କହୁଛୁ କୁହ।
ଆମେ ମାମୁଁ ରହୁଛୁ କଂସ ଭଣଜା। ମାମୁଁ କଣ କଂସ ହବା କଥା, ଆମେ ଭଣଜା ହେଲୁ କଂସ। ତୋଟକୁ ଯାଇପାରିଲୁନି, କିନ୍ତୁ ମାମୁଁର ଜନ୍ମ ମାଟିରେ ଆଇନୁ, ଶୁଦ୍ଧ ହେନୁ, ପାମ୍ପଡ଼ ଖାଉଛୁ, କୋଶଳା ଶାଗ ଖାଉଛୁ।
ଗାଇସ୍, ଦୁଃଖର ବିଷୟ ଏହା କି ଆମର ହଉଛି ଗାଣ୍ଡୁର ବୋଟଲ ହଜି ଯାଇଛି।
ନାଇଁ, ବୋଟଲ ପାଣି ବୋଟଲ ନୁହଁ।
ହଁ, କାଢିଥିଲି, କାଢି ସକ୍ସ ଖୋଲିବାକୁ ଦେଲି, ବେଡ୍ ପଡ଼ିଥିଲା, ବେଡ୍ ଛାଡ଼ିଲେ ପୁଣି ବେଡ୍ ବସେଇଛି। ଏ ବାବା, ଏଇଟା ମୋ ବାବା।
ହେଲାଣି ଭୂମିକମ୍ପ କରି ପକେଇବା।
ଗାଇସ୍, ସ୍ପାଇଡର ଆସି ପହଞ୍ଚି ଯାଇଛି।
ପୁଅ ଯାଇକି ହେତେ ମା ଯାଇ କବାଟ
ବାବା, କହିଦେଲୁ ସମସ୍ତଙ୍କୁ ହାଏ ବୋଲି। ସମସ୍ତେ ୱେଟ୍ କରିଥିଲେ ତତେ। ହାଇ କହିଦେ। କହିବୁନି ହାଏ?
ସବୁଦିନ
ଦେଖିଲା ସପ ଏଠି ମା।
କମଳ ଫମଳ ଘୋଡେଇ ଦେଇ, କମଳ ଫମଳ ତୁ ତୋର ଅଲଗା ଘୋଡେଇ ହ, ମୁଁ ଅଲଗା ଘୋଡେଇ ହେମି। ସିଏ କିନ୍ତୁ ଦେଖିଲା ବେଳକୁ ତା କମଳକୁ ତଳେ ପକେଇ ଦେଇକି ଆସିକି ମତେ ଟାଣିବ। କାହିଁ ଦେଖୁନ, ମୁଁ ତାକୁ ମୁଁ ଆଉ 2:30ରେ ଶୋଇଛି ନା? ମୁଁ ଶୋଇନି ବା। ମାନେ କହୁଛନ୍ତି କିଏ କହିଲେ 3ଟାରେ ଉଠିଥିଲା।
ହେଲା, ତତେ ଦେଖେଇବି ଖାଲି।
2:30ରେ ଉଠିନି, ସ୍କୁଟିରେ କିଏ ଗୋଟେ ଗଲା।
ମୋ ଫୋନ
ଆଉ ହଉଛି ମୁଁ
ତ ଦେଖେଇବି ଖାଲି, ଆଉ କାହାକୁ ଦେଖେଇବିନି। ମୁଁ ତଳକୁ ଫୋନ ଦେବି, ଟାଣିଦବ ହେଲା।
ଓହୋ।
ଓ, କିଏ ମନରେ
ତା ବାପା ଆଉ କିଏ ଥାନ୍ତେ ସେ ତ ବାପା, ପୁଅ, ମା ତିନି ଜଣ।
ହଉ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି। ଜାଗା ପଡ଼ିଛି, ଏତେ ଜାଗା ପଡ଼ିଛି। ବଦମାସକୁ ଦେଖନ୍ତୁ, କୋଉଠି ଆସିକି ଗେଞ୍ଜି ହେଉଛି, ହସୁଛି ଅଲଜ୍ଜା ଛୁନୁଟା।
ଆଉ ଦିଟା ପିନ୍ଧୁନୁ।
ବଦମାସ କାହିଁ ହଉଛୁ? ଆ ପାଖକୁ ଆ।
ଚଲା ବୁଲା ସିଏ ଷ୍ଟ୍ରଙ୍ଗ।
କଣ ବାବା, ମୁଁ କାମୁଡ଼ନ୍ତିନି, ମତେ କାମୁଡୁନି। ହଁ, ଏଇଠି।
ହଁ, ବୁଝିଲି ବୁଝିଲି।
ହେଲା।
ସିଏ ଷ୍ଟ୍ରଙ୍ଗ ପୁରା। ସେ ବା ମୋ ଭଉଣୀର ଝିଅ ପୁଅ ସବୁ ବାହା ହେଇସାରିଲେଣି, ତାଙ୍କର ଛୁଆ ହେଇସାରିଲେଣି।
ଏବେ ମତେ ଭଲ ଲାଗିଲା। ଏବେ ଶେଉଳ ମାଛ ଭଳିଆ ହଉଛି।
ନ ଯାଇକି ତ ସର୍ବଜ୍ଞ।
ଖାଲି ଏପଟ ସେପଟ ଏପଟ ସେପଟ।
ଠିକ ତ।
କଣ ହଉଛି ବାବା?
ଆସୁଛନ୍ତି ସେ ଫୋନ କଲା।
ହଉ, ମୁଁ ବନ୍ଦ କରିଦଉଛି ହେଲା।
6ଟା କେତେରେ ଲାଗିବ।
ଦେଖନ୍ତୁ।
ବାପା ଗଲେ। ଇଏ ଜୁସ୍ ଟିକେ ପେଇ ଦେଇକି ଜୁସ୍ଟା ନେଇକି ଯାଇଛି ତାଙ୍କ ଘରକୁ ରଖିବାକୁ।